Welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ବହୁତ ସାରା welcome. Show ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ୱେଡ଼ନେସଡେ ଆଣ୍ଡ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଏବେ 10 ଓ କ୍ଲକ୍। ସୋ ମୋର ମର୍ଣ୍ଣିଂରେ ସବୁ କାମ ତ ସରିଗଲାଣି ଆଣ୍ଡ ବ୍ଲଗ୍କୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ତ ଏବେ ଚାଲନ୍ତୁ, ମୁଁ ଆକ୍ଚୁଆଲି ଲଞ୍ଚ ପ୍ରିପାରେସନ୍ ପାଇଁ ବାହାରୁଥିଲି। ସୋ ଆଜିର ଲଞ୍ଚରେ କ'ଣ କ'ଣ ପ୍ରିପେୟାର କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଆଜି ମୁଁ ପୋଇ ବେସର ଘାଣ୍ଟ ତିଆରି କରୁଛି। ତ ସେଥିପାଇଁ ଦେଖନ୍ତୁ, ପରିବା କଟାକଟି ତ ସରିଗଲାଣି, ବୋଉ ସବୁ କାଟି ଦେଇଛନ୍ତି। ଏବେ ମୁଁ ବାସ୍ ତରକାରୀ ବନାଉଛି। ଦେଖନ୍ତୁ, ଏଠି ମୁଁ ପିଆଜ ଆଉ ଟମାଟୋକୁ ଭାଜି ନେଉଛି। ତାପରେ ଏଠି ସୋରିଷ ମସଲା ଦେଖନ୍ତୁ ଢାଳିଦେଲି। ତ ଏବେ ମସଲାକୁ ଭଲ ଭାବରେ କଷିବା। ପ୍ରୋସେସ୍ କ'ଣ ବତେଇବି, ଏଇ ପ୍ରୋସେସ୍ ତ ଛାଡ଼, ସମସ୍ତେ ବନାନ୍ତି। ତ ଆଜି ଆମର ଏତିକି ଜାଣ, ଏତିକି ଦେଖନ୍ତୁ ଯେ ଆମର ଆଜି ପୋଇ ବେସର ଘାଣ୍ଟ ତରକାରୀ ତିଆରି ହେଉଛି। ସୋ ଏବେ ବାକି ସବୁ ମସଲା ଯାହା ବି ଆମର ଥିଲା, ତାକୁ ମୁଁ ଆଡ଼୍ କରିଦେଲି। ଆଣ୍ଡ ଏବେ ମସଲାକୁ ଦେଖନ୍ତୁ ଭଲ ଭାବରେ କଷି ବି ହେଇଗଲାଣି। ତ ଏବେ ସବୁ ପରିବାକୁ ମୁଁ ଛାଡ଼ି ଦେଇଛି। ଆକ୍ଚୁଆଲି ଏବେ ମୁଁ ବିନ୍ସ ଆଉ ଆଳୁକୁ ବର୍ତ୍ତମାନ ପକାଇ ଦେଇଛି ଆଣ୍ଡ ପୋଇକୁ ବି କାଟିକି ଧୋଇକି ରଖିନେଇଥିଲି, ତାକୁ ବି ଏବେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି ଆଣ୍ଡ ତାପରେ ବାକି ଆଉ ଯାହା ଅଦର ପରିବା ଗୁଡ଼ାକ, ଏଗୁଡ଼ା ଟିକେ ସିଝିଗଲା ପରେ, ଜଷ୍ଟ ଟିକେ କଷି ହେଇଗଲା ପରେ ବାକି ଅଦର ପରିବା ଗୁଡ଼ାକ ମୁଁ ପକାଇବି। ଏବେ ଦେଖନ୍ତୁ, ପରିବା ଗୁଡ଼ାକ ସବୁ ମାନେ ଭଲ ଭାବରେ ଟିକେ ମାନେ କଷି ହେଇଗଲାଣି। ନେକ୍ସଟ ଏବେ ଏଠି ମୁଁ ମାଟି ଆଳୁ ଆଡ଼୍ କରୁଛି। ମାଟି ଆଳୁ ପର୍ସନାଲି ମୋତେ ବିଲକୁଲ ଭଲ ଲାଗେନି, ହଜବେଣ୍ଡକୁ ଭଲ ଲାଗେ। ତ ସେ ଆଣିଥିଲେ ଯେହେତୁ ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ବି ମିକ୍ସ କରିଦେଇଛି। ଯେହେତୁ ଘାଣ୍ଟ ତିଆରି ହେଉଛି, ସବୁ ପ୍ରକାର ପରିବା ଏଥିରେ ପଡ଼ିବ। ତାପରେ ଦେଖନ୍ତୁ, ମାଟି ଆଳୁ ଭଲ ଭାବରେ ମିକ୍ସ ହେଇଗଲା। ଏବେ ନେକ୍ସଟ ଏଥିରେ କିଛି ପାଣି ଆମେ ଆଡ଼୍ କରିବା। ପାଣି ଆଡ଼୍ କରିକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ ବାକି ଯେଉଁ ପରିବା ଗୁଡ଼ାକ ଜଲ୍ଦି ସିଝିଯାଏ, ସେଗୁଡ଼ାକ ପଛରେ ପକାଇବା। ସୋ ଏବେ ମୁଁ କ'ଣ କରିବି ନା କଭର୍ କରିଦେବି ତାକୁ ମିକ୍ସ କରିକି। ଏପଟେ ଦେଖନ୍ତୁ, ଆଜି ମୋ ହଜବେଣ୍ଡ ଆଣିଛନ୍ତି ଲଙ୍କା, ଏଇ ଯେଉଁ ବଡ଼ ସାଇଜ୍ ଲଙ୍କା। ଦେଖନ୍ତୁ, କଲର୍ଟା ଟିକେ ଲାଇଟ୍ ଦେଖାଯାଉଛି, ବଟ୍ ଏଇ ବା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ବେସନ ସହିତ ମୁଁ କର୍ଣ୍ଣଫ୍ଲୋର୍ ଆଣ୍ଡ ଅଦର ଯାହା ବି ମସଲା ସବୁ ଆଡ଼୍ କରିକି ରଖିନେଇଛି। ଦେନ୍ ଦେଖନ୍ତୁ, ଏବେ ମୋର ପରିବା ସବୁ, ବାକି ସବୁ ତରକାରୀ ମୋର ପାଣି ଫୁଟିଗଲାଣି। ଏଥିରେ ବର୍ତ୍ତମାନ କଖାରୁ ଆଉ ବାଇଗଣ, ଯେଉଁଟାକି ବହୁତ ଜଲ୍ଦି ସିଝିଯାଏ, ତାକୁ ମୁଁ ପଛରେ ଆଡ଼୍ କରୁଛି। ଏବେ ଆକୁ ସବୁ ମିକ୍ସ କରିକି ଭଲ ଭାବରେ ଘୋଡ଼େଇ ଦେବି। ଘୋଡ଼େଇକି ଟିକେ ଭଲ ଭାବରେ ସିଝିଗଲା ପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀ ଏବେ ବସିଥାଉ। ଚାଲନ୍ତୁ, ଏବେ ଲଙ୍କାକୁ ଆମେ ଭଲ ଭାବରେ ଛାଣିନେବା। ମୁଁ କାଟିକି ଧୋଇକି ତାକୁ ଭଲ ଭାବରେ କାଟି ନେଇଛି ଆଣ୍ଡ ବେସନରେ ଗୋଳେଇକି ଦେଖନ୍ତୁ, ଏଠି ଆମର ଛଣା ଷ୍ଟାର୍ଟ ହେଇଗଲା। ଏଇ ଯେଉଁ ଲଙ୍କା ଚପ୍ଟା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ବତାନ୍ତୁ। ମୋତେ ତ ବହୁତ ଭଲ ଲାଗେ ଆଣ୍ଡ ଗରମ ଗରମ ଖାଇଲେ ଓ ଯେଉଁ ଟେଷ୍ଟ ତା'ର! ଟମାଟୋ ସସ୍, ଚିଲି ସସ୍ କି ଗ୍ରୀନ୍ ଚଟଣି ଯାହା ବି ଆପଣ ତା ସାଙ୍ଗରେ ଖାଇଲେ ଓ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଲଙ୍କା ଚପ୍ ପୁରା ରେଡ଼ି ହେଇଗଲାଣି ଆଣ୍ଡ ଏପଟେ ମୋ ତରକାରୀ ବି ଫୁଟୁଛି।
ଗୋଟେ ନା କେତେ?
ସେଗୁଡ଼ାକୁ ଭଲ ଭାବରେ ନିଅନ୍ତୁ, ମୁଁ ଛାଣି ନେଉଛି ଆଉ ବାକି ଯାହା ରହିଲା ସବୁ ଆମର ରେଡ଼ି କରିନେବା। ସୋ ଇଏ ଦେଖନ୍ତୁ, ଆଜିର ବହୁତ ହି ସିମ୍ପଲ୍ ଲଞ୍ଚ ଥାଳି। ଭାତ, ଏଠି ମୁଁ କାକୁଡ଼ି କାଟିକି ନେଇଯାଇଛି ଆଣ୍ଡ ଯେଉଁ ତରକାରୀ ବନେଇଥିଲି ତା ସହିତ ଡାଲି ଆଣ୍ଡ ଲଙ୍କା ଚପ୍। ସୋ ଇଏ ହେଉଛି ଆଜିର ବହୁତ ହି simple, healthy and tasty lunch ଥାଳି।
Good afternoon everyone. ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଲଞ୍ଚ ସରିଗଲାଣି ଅଲମୋଷ୍ଟ। କେତେ ଟାଇମ୍ ହେଲାଣି? 4ଟା ବାଜିଲାଣି ନା? 4ଟା ବାଜିଗଲାଣି। ପୁଚୁ ବି ଶୋଇ ସାରିଲାଣି, ତାକୁ ଶୋଇ ଦେଇଛି। ତ ଆଜି ଆମର ଅନୁଗୁଳରେ ହେଉଛି ଗଣେଶ ପୂଜା ଭସାଣି, ଯେଉଁଟାକି ମେଳଣ ହେଉଛି ମାର୍କେଟରେ ପୁରା। ଏକା ଟାଇମ୍ରେ କେତେଟା ମେଢ଼ ଯାଉଛନ୍ତି? 13-15ଟା ଖଣ୍ଡେ ମେଢ଼ ଏକାବେଳେ ଯାଉଛନ୍ତି ଭସାଣି ପାଇଁ। ତ ଆମେ ଟିକେ ଯାଉଛୁ, ଜଷ୍ଟ ଖାଲି ଦେଖିଦେଇକି ଆସିବୁ। ଖରା ହେଉଛି, ଏବେ ଖରା ହେଉଛି। ଏ ସବୁ ବ୍ଲାକ୍ ଡ୍ରେସ୍, ଏମାନେ ସବୁ ବ୍ଲାକ୍ରେ ଅଛନ୍ତି। ଗୋଟେ ପ୍ରସେସନ୍ ଦେଖିକି ଆସିଲେ, ଏବେ ଆଗରେ ଆଉ ଗୋଟେ ଅଛି। ନା, ପଛ ପଟୁ ଦେଖାଯାଉଛି, କଣ ଲାଭ? ଏପଟେ ଆଉ ଗୋଟେ ବାହାରିଲାଣି। ଏଇଟା ଆଉ ଗୋଟେ ପ୍ରସେସନ୍। ବାବା, କିଛି ଦେଖାଯାଉନି। ଦିଟା ଦିଟା। ଉଡ଼େଇ ନଉଛି ଜଣି ଭିତରେ ଭିତରେ। ଦେଖେ, ଏମାନେ କଣ ଦୌଡ଼ି ଦୌଡ଼ିକି ଆସୁଛନ୍ତି? କାଇଁ ଦୌଡୁଛନ୍ତି? ଆଜି ପୁରା ଅନୁଗୁଳରେ ମଜା, ପୁରା ବୋବାଲ। ଓଲା ଲାଇଟ୍ କି ସନ୍ଧ୍ୟା ବେଳକୁ ଦେଖିବ ମସ୍ତ ହବ। ଭାଇ, ସ୍କୁଟିରେ ମୁଁ କେବେ ବୁଲିକି ଦେଖିନି।
ହଁ, ଠିକ ଅଛି, ଦେଖ ଦେଖ ଭାଇ, ଦେଖ। ପୋଲିସ, ସରି ସରି, ନମସ୍କାର ପୋଲିସ। ଆଉ ଗୋଟେ ପ୍ରସେସନ ଇଏ ଦେଖ, ନାଚିଲେଣି। କାଇଁ ତାଙ୍କ ମେଢ କାଇଁ? ଆଗରେ ଲାଇଟ୍ ଲାଗିଲାଣି ଏତେବେଳୁ। ଅନୁଗୁଳ ପୁରା ଆଜି ପୁରା ପୁରା ଟାଇଟ୍ ଜାମ୍, ପୁରା ନାଚିଲେଣି ଲୋକ ଏଇଠି। ଏଇଟା ଆଉ ଗୋଟେ ନା କଣ? ତାଙ୍କ ମେଢ ଗୁଡା କାଇଁ? ହଁ, ଏ ପଛରେ ଆସୁଛି ଏଇଟା। ଏଇଟା କୋଉ ଏରିଆ? ଶିମିଳିପଡ଼ା। ଏଇଟା ଶିମିଳିପଡ଼ା। ଏଇଟା ଛୋଟିଆ ପିଲା ଗୁଡା। ଏଇଟା ଶିମିଳିପଡ଼ା ନାଇଁ? ଏଠି ଦେଖନ୍ତୁ, ଆଉ ଗୋଟେ ବାହାରୁଛି।
और भाई संग ले चलते दोस्तों, ये है शिव शक्ति बीच कॉल करा उसे ଆସୁଛି ଆମ ଅମଲାପଡ଼ା ମେଢ଼ ଆସୁଛି।
ଅମଲାପଡ଼ା। ମୂଷା ମୂଷା ନଉଛି ଠାକୁର। ଆଜି ଆମ ଅନୁଗୁଳ ମାର୍କେଟ ପୁରା ଘୋଘା, ପୁରା ଭିଡ଼। ଯୋଉ ପଟେ ବି ଯିବ, ଯାହା ଦେଖିବ, ସବୁଠି ଗୋଟେ ମାର୍କେଟର ନିହାତି ମେଢ଼ ଯାଉଥିବ। ଦେଖି ଦେଖିକି ଆସିଲୁଣି ବହୁତ ଗୁଡ଼ାଏ। ଆଉ ରାତିରେ ଆସିଥିଲେ ବହୁତ ମଜା ହେଇଥାନ୍ତା, ଲାଇଟ୍ ଡେକୋରେସନ୍ ବି ଦେଖିବାକୁ ମିଳିଥାନ୍ତା। କିନ୍ତୁ ପୁଚୁ ପାଇଁ ଆସି ହେବନି। ପୁଚୁ ଏବେ ଶୋଇଛି ବୋଲି ମୁଁ ଆସିଛି। ଆଗରେ ଦେଖନ୍ତୁ, ଆଉ ଗୋଟେ ଆସୁଛି, ଦେଖାଉଛି। ଦେଖନ୍ତୁ, ଇଏ ଆଉ ଗୋଟେ କୋଉ ମାର୍କେଟ କିରେ? ହଁ, ଏ ଗେରୁଆ ମାଛ ମାର୍କେଟ ନା କ'ଣ? ଦେଖନ୍ତୁ, ଆଗରେ ଆଉ ଗୋଟେ ଆସୁଛି। ଏଇଟା କ'ଣ ଲେଖା ହେଇଛି? କୋଉ କ୍ଲବ?
ଆଲାମ କ୍ଲବ।
ଆଲାମ କ୍ଲବ କୋଉଠିକାର ଆମେ ଜାଣିନୁ। ଆମର ବେଶୀ ଲୋକ ନାହାନ୍ତି। ଏଇ ଦେଖ। ବଜାଅ ଟିକେ ଠିକ, ମୁଁ ଭିଡ଼ିଓ କଲା ବେଳକୁ ବଜେଇଦବ। ଏଇଟା ହଉଛି କଟାକାଟିଆ ନାଇଁ? ହଉଛି କ'ଣ ନା, ଯେତେବେଳେ ମୁଁ ଭିଡ଼ିଓ କରିଥିଲି ନା, ଯୋଉମାନେ ନାଚୁଥିଲେ ସମସ୍ତେ ମୋ କ୍ୟାମେରା ଆଡ଼କୁ ଅନଉଛନ୍ତି। ଆଉ ଯୋଉ ସେ ଯୋଉ କୀର୍ତ୍ତନ ବାଲା ସବୁ, ସେମାନେ ମୋ କ୍ୟାମେରାକୁ ଅନଉଛନ୍ତି। ତାଙ୍କ ଫଟୋ ଉଠୁଛି ବୋଲି ସେମାନେ ଅନଉଛନ୍ତି। ସଇଲା। ଛକ ପୁରା ଭିଡ଼। ଏକା ବେଳେ ତିନି ଚାରିଟା ମେଢ ଏଇଠି ଅଛନ୍ତି। ବାପା, ଏଇଟା ଫୁଲ ଭିଡ଼, ସବୁଆଡ଼େ ଭିଡ଼। ଲାଷ୍ଟ ଏବେ ଆମେ ଘରକୁ ଚାଲିଲୁ। ଘରକୁ ଯିବା ବାଟରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଦେଖା ହେଇଗଲା। ଲାଷ୍ଟରେ ଦେଖିଦେଇକି ପଳେଇବ। ମାର୍କେଟ ପୁରା ଭିଡ଼।
ମାର୍କେଟ ପୁରା ଗରମ ଆଜି।